ସାରା ଓଡ଼ିଶା ଦୁଃଖିତ ସେଥିପାଇଁ। ମୁଖ୍ୟମନ୍ତ୍ରୀ କାହିଁ ଦୁଃଖିତ ନୁହନ୍ତି, ମୁଁ କିଛି ଜାଣିପାରୁନି। ତାଙ୍କର ଏଇନା ଏ ଜନସାଧାରଣ ଗରିବ ଲୋକଙ୍କ ପଇସାରେ ମାଗଣାରେ ବୁଲିକିରି ଗରିବ ଲୋକଙ୍କ ପଇସାରେ ହେଲିକପ୍ଟରରେ ଯିବେ, ସେଠି ମିଟିଂ ମଞ୍ଚା ତିଆରି ହେଉଛି ଗରିବ ଜନସାଧାରଣ ପଇସାରେ, ଲୋକ ବୁହା ହେଇକି ଆସୁଛନ୍ତି ଜନସାଧାରଣଙ୍କ ପଇସାରେ, ସ୍ମାର୍ଟ କାର୍ଡ଼ ବାଣ୍ଟିବେ ଜନସାଧାରଣଙ୍କ ପଇସାରେ। ତାଙ୍କ ପବ୍ଲିସିଟି ସେ ଚାହୁଁଛନ୍ତି, ପ୍ରଚାର, ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ। ସେ ଅଛି ତାଙ୍କ ଭାଷଣ କରିବାକୁ, ଭାଷଣ ଦେବା ପାଇଁ ତାଙ୍କର ଶକ୍ତି କାହିଁକି? ତାଙ୍କ ଦେହ ଭଲ ନାହିଁ। ସେ ଖାଲି ଖୋଳପଟା ଉପରେ ଅଛି ନା, ଭିତରେ କିଛି ନାହିଁ। ନବୀନବାବୁଙ୍କ ଭିତରେ କିଛି ନାହିଁ, କେବଳ ଖୋଳପଟା। ଉପରେ ଯେଉଁ କଭରଟା ଦେଖୁଛ ଧଳା, ପଞ୍ଜାବୀ ଆଉ ଟ୍ରାଉଜର, ଖାଲି ଉପରଟା ଧଳା, ଭିତର ପୁରା କଳା। ପଞ୍ଚାୟତ ଭୋଟକୁ ଆଖି ରଖି ଚାରିଆଡ଼େ ଯାଉଛନ୍ତି, ସରକାରୀ ପଇସାରେ ହେଲିକପ୍ଟର ଯାଉଛନ୍ତି, ସରକାରୀ ପଇସାରେ ମିଟିଂ ହେଉଛି, ସ୍ମାର୍ଟ କାର୍ଡ଼ ଦିଆହେଉଛି। ଯେଉଁ ସ୍ମାର୍ଟ କାର୍ଡ଼ ଦିଆହେଉଛି, ଏଇଠି କେତେ ଜଣ ଗରିବ ଲୋକ ସ୍ମାର୍ଟ କାର୍ଡ଼ ନେଇ ଟ୍ରିଟମେଣ୍ଟ ହେଉଛନ୍ତି? ଚାଲ ଏମ୍ସ ଯିବା, ଚାଲ ଯିବା ଆମ୍ରି, ଆପୋଲ, କେଉଁଠିକି ଯିବା, ଚାଲ କେୟାର, କେଉଁ ହସ୍ପିଟାଲରେ ଏ ସ୍ମାର୍ଟ କାର୍ଡ଼ରେ କେଉଁ ରୋଗୀଟା ଭଲ ହେଇ ଘରକୁ ଯାଇଛି ଦେଖେଇଲ ଦେଖିବା। ଆସନ୍ତୁ, ପ୍ରମାଣ ଦିଅନ୍ତୁ, ନିଜେ ନବୀନ ବାବୁ ଆସନ୍ତୁ। ଏଗୁଡ଼ାକ ଗୋଟେ ପ୍ରହସନ। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ସେ ତାଙ୍କର 33ଟା 30ଟା ଯାକ ଜିଲ୍ଲା ସରକାରୀ ପଇସାରେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି, ହେଲିକପ୍ଟରରେ ଯାଉଛନ୍ତି। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ସରକାରୀ ପଇସା ହେଲିକପ୍ଟର ମଞ୍ଚା ହେଉଛି ହେବ ସରକାରୀ ପଇସା, ଲୋକ ବୁହା ହେଉଛନ୍ତି ସରକାରୀ ପଇସା, ପଞ୍ଚାୟତ ଭୋଟ ମୁଣ୍ଡ ଉପରେ। ତେଣୁକରି ସେ 30ଟା ଜିଲ୍ଲା ବୁଲିକିରି ସ୍ମାର୍ଟ କାର୍ଡ଼ ନାଁରେ ପ୍ରହସନ ଚଲେଇଛନ୍ତି।